ସେଥିପାଇଁ ତାଙ୍କୁ ଥଣ୍ଡା କାଶ ଜ୍ୱର ହୁଏନି, ସେମାନେ ଡାକ୍ତର ପାଖକୁ ଆସନ୍ତିନି।
ଏ ଭାଇ ଯାଇଛି।
ଆଉ କରୋନା ସମୟରେ ଆଦିବାସୀ ଲୋକମାନେ ବେଶୀ ପ୍ରଭାବିତ ହେଇନାହାନ୍ତି, ସାଧାରଣ ଲୋକମାନେ ଯେଉଁମାନଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ନାହିଁ ସେମାନେ ଏଫେକ୍ଟେଡ ହେଇଛନ୍ତି।
ଏ ଓଡ ଦରାଇ ଲାଗା।
ତେଣୁ ଏ କାଇ ଏଟା ଗୋଟେ ସାଧାରଣ ଜିନିଷ ନୁହେଁ। କାଇ ତାକୁ ରେଡ୍ ୱିଭର ଆଣ୍ଟ ବୋଲି କୁହାଯାଏ। ଆପଣ ଦେଖିଥିବେ କାଇ, ଦେଖିଥିବେ କି ନାହିଁ, ମୁଁ ପିଲାଦିନ ଦେଖିଛି। ତିନି ଚାରିଟା ପତ୍ର ଏମିତି ବଙ୍କେଇକି ଆସିଥିବ, ଗୋଟେ ଜାଲ ତିଆରି ହେଇଥିବ, ତା ମଝିରେ ଭାଙ୍ଗିଲେ ପତ୍ରଟାକୁ ଦେଖିବେ ତା ଭିତରେ କାଇ ଥିବ। ସେଥିରେ ଗୋଟେ ସେଇ ଯୋଉ ନାଲି ପିମ୍ପୁଡ଼ି ଯୋଉଟା କହନ୍ତି, ରେଡ୍ ୱିଭର ଆଣ୍ଟ ତାକୁ କହନ୍ତି।
ଚલો ହାଉ।
ଏବଂ ସେଇଟାକୁ ଆଣିକି ଲୋକମାନେ ଆଗରୁ ସେମିତି କରି ଖାଉଥିଲେ, ଲୁଣ ଲଙ୍କା ଦେଇକି ତାକୁ ଦଳି ଦେଇକି ସେମାନେ ଖାଉଥିଲେ। ଚଟଣି ସେତେବେଳେ ହଉନଥିଲା, ଏବେ ଚଟଣି ହେଲାଣି, ତାର ବ୍ୟବହାରିକ ମୂଲ୍ୟ ବଢିବ। ତାପରେ ଏବେ ଜଣେ ଆମେ ବନ୍ଧୁ କହୁଥିଲେ, ଡକ୍ଟର, ସେ କହୁଥିଲେ ଯେ ତାକୁ ଚକୋଲେଟ ହବ, ମେଡିସିନ ବି ହେଇପାରେ, ଆଚାର ବି ହେଇପାରେ।
ତାପରେ ଏବେ ପହଞ୍ଚିଗଲେ ସାଇ କାଇ ଚଟଣି ପାଖକୁ।
ତେଣୁ ସରକାର ପାଖରେ ଏଇଟା ପହଞ୍ଚେଇବା ଦରକାର। ତେଣୁ କାଇରେ କଣ ଅଛି? କାଇରେ ମୁଁ ଯେତିକି ଜାଣିଛି, ମୁଁ ଦେଖିଲି ଗୁଗୁଲକୁ ଯାଇକି ମୁଁ ଦେଖିଲି କାଇରେ କଣ ଅଛି, ଯେ କାଇରେ ଆପଣଙ୍କର ଅଛି ପ୍ରୋଟିନ।
ଜବର ଖାଇବ ନା।
କାଇରେ ପ୍ରୋଟିନ ଅଛି, ବହୁତ ପ୍ରୋଟିନ ଅଛି କାଇରେ, ଯୋଉଟା ଅଣ୍ଡା ମାଛ ମାଂସରେ ଅଛି ସେଇଥିରେ ଅଛି। ଏଟା ପୁଷ୍ଟିସାର। କାଇରେ ପ୍ରୋଟିନ ଅଛି, ପୁଷ୍ଟିସାର। କାଇରେ କଣ ଅଛି ନା କାଲସିୟମ, ଯୋଉଟା କ୍ଷୀରରୁ ମିଳେ, କାଲସିୟମ ମିଳେ ଆମକୁ, କ୍ଷୀର ବହୁତ ମିଳେ, କ୍ଷୀରରୁ ମିଳିବ, ଅଣ୍ଡାରୁ ବି ମିଳେ, କାଲସିୟମ ସେଥିରେ ଅଛି।
ଧର ଧର ଧର।
ସେଥିରେ ଭିଟାମିନ B12 ଅଛି, ଯୋଉଟା ଦେହ ହାତ ଝିମଝିମ କରିବା, ବଧିରା କରିବା, ପାରାଲିସିସ୍ ରୋଗ, ସେଥିରେ ଭିଟାମିନ B12 ଅଛି।
ଧରିଛି ଧରିଛି।
ସେଥିରେ ଆଇରନ୍ ଅଛି। ଆଇରନ୍ ଆଜିକାଲି ପ୍ରାୟ ଇଣ୍ଡିଆର 80% ସ୍ତ୍ରୀ ଲୋକମାନେ ହଉଛନ୍ତି ରକ୍ତ ଶୂନ୍ୟତା ଦେଖାଯାଇଛି। ମୁଁ ତ ଦେଖୁଛି ପ୍ରତିଦିନ 100ରୁ 80 ଜଣ 90 ଜଣ ସ୍ତ୍ରୀ ଲୋକଙ୍କର ରକ୍ତହୀନତା ଦେଖାଯାଉଛି। ସେଥିରେ ଆଇରନ୍ ଅଛି, ସେଥିରେ ମ୍ୟାଗ୍ନେସିୟମ ଅଛି, ସେଥିରେ ପୋଟାସିୟମ ଅଛି, ସେଥିରେ ଜିଙ୍କ ଅଛି। ଥଣ୍ଡା ଝାଡା ଭଲ ହେଇପାରିବ। ତ କାଇରେ ଏତିକି ଔଷଧୀୟ ଗୁଣ ଅଛି, ଏତିକି ଜିନିଷ ଅଛି ଯୋଉଟା ଗୋଟେ ଟ୍ୟାବଲେଟରେ ମିଳିବ ନାହିଁ। ଆମର ସେପାରେଟ ପ୍ରୋଟିନ ମିଳୁଛି, ସେପାରେଟ ଭିଟାମିନ ମିଳୁଛି, ସେପାରେଟ କାଲସିୟମ ମିଳୁଛି, କିନ୍ତୁ ଗୋଟେରେ ସବୁ ଅଛି। ଭଗବାନ ଏମିତି ତିଆରି କରିଛନ୍ତି, ପ୍ରକୃତି ଏମିତି ତିଆରି କରିଛି ଯେ ଗୋଟେ ସିମ୍ପଲ କାଇ ଏତେ ଜିନିଷ ଗ୍ରହଣ କରିକି ଗୋଟେ ଜାଗାରେ ରଖିପାରୁଛି। ଗୋଟିଏ ଲୋକ ତାକୁ ଯଦି ଡେଲି ଖାଇବ ସେ ପ୍ରୋଟିନ ପାଇବ, ମାଛ ମାଂସ ଯେ ସେ ଖାଉନି ସେଥିରେ ପାଇବ, ସେଥିରେ ଭିଟାମିନ ସେ ପାଇବ, ଯୋଉଟା ଫଳରୁ ପନିପରିବାରୁ ମିଳେ ସେଥିରେ ଭିଟାମିନ ମିଳିବ, ସେଥିରେ କାଲସିୟମ ମିଳିବ, ତା ହାଡ଼ ଶକ୍ତ ହବ, ସବୁ ହେଇପାରିବ।
ଚଲୋ ଅଡ
ତେଣୁ ଏଟା ଥଣ୍ଡା କାଶ ଜ୍ୱରରେ ଦିଆଯାଇପାରିବ, ଭାଇରାଲ ଫିଭରରେ ଦିଆଯାଇପାରିବ, ଇମ୍ୟୁନିଟି ଡେଭଲପ କରିବ, ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବ।
ନି ଆଦୋ କାମ ଇଏ ଦାଦା।
କାଇ ଯଦି ଖାଇବେ ମାନେ ଆପଣଙ୍କୁ ଔଷଧ ଖାଇବା ପାଇଁ ପଡିବନି, ଆଣ୍ଟିବାୟୋଟିକ ଖାଇବା ପାଇଁ ପଡିବନି। ଜ୍ୱର ହେଲେ କାଇ ଖାଇଲେ ଦେହ ଭିତରେ ଗୋଟେ ଶକ୍ତି ଡେଭଲପ କରିବ। ଆପଣଙ୍କ ଦେହ ଭିତରକୁ ଯଦି ଜୀବାଣୁ ଯିବେ, ସେ ଭିତରେ ଯୋଉ ଶକ୍ତି ଡେଭଲପ କରିଛି ସେଇଟାରେ ସେ ମାରିଦେବ, ତାକୁ ଜୀବାଣୁମାନଙ୍କୁ ମାରିଦେବ। ପେଟ ରୋଗ ଭଲ ହବ, ପେଟ ରୋଗ ଭଲ ହବ, ମସ୍ତିଷ୍କ ରୋଗ ଭଲ ହବ, ସ୍ନାୟୁ ରୋଗ ଭଲ ହବ, ପାରାଲିସିସ୍ ଜନିତ ରୋଗ ଭଲ ହବ। ଆଉ ଯୋଉଟା ହରିବୋଲ ବାବୁ କହୁଥିଲେ, ଓଜନ ବି କମିଯିବ ଯଦି ଡେଲି ଜଣେ କାଇ ଚଟଣି ଖାଇବ, ମାଛ ମାଂସ ଖାଇବ ନାହିଁ, କ୍ଷୀର ଖାଇବ ନାହିଁ, ବହୁତ ମିଠା, ଚାଲିବ ଡେଲି 5-6 କିଲୋମିଟର, ମୁଁ ଗ୍ୟାରେଣ୍ଟି ଦେବି କାଇ ଖାଇଲେ ବି ଓଜନ କମି ପାରିବ। ତେଣୁ ହରିବୋଲ ବାବୁଙ୍କ ପାଇଁ ଜୋରଦାର ତାଳି ନିଅନ୍ତୁ। ସେ ଡାକ୍ତର ନୁହନ୍ତି, କିନ୍ତୁ ଭାବି କହିଲେ କାଇ ଖାଇଲେ ମୋର ହେଇଗଲା। ସେଟା ଗୋଟେ ଫିଲିଂ, ସେଟା ଗୋଟେ ଅନୁଭବ, ଏଟା ହେଇପାରିବ। ତେଣୁ କାଇର ଏତିକି ଔଷଧୀୟ ଗୁଣ ଅଛି। ଯୋଉମାନେ ଆବାହମାନରୁ ଖାଇ ଆସୁଥିଲେ, 100 ବର୍ଷ ପୂର୍ବରୁ ଖାଇ ଆସୁଥିଲେ, ସେମାନେ ବୋକା ନୁହନ୍ତି। ଆମର ଯେମିତି ମେଡିକାଲ ସାଇନ୍ସରେ ଅଛି, ଚରକ ସୁଶ୍ରୁତ 2 ଜଣ ଡାକ୍ତର ଥିଲେ, ଗାଁ ଗହଳି ଲୋକମାନଙ୍କୁ ଚିକିତ୍ସା କରୁଥିଲେ, ଜଡ଼ିବୁଟିରୁ ଚିକିତ୍ସା କରୁଥିଲେ, ସେତେବେଳେ ଅପରେସନ ବି କରୁଥିଲେ, ମେଡିସିନ ସ୍ପେଶାଲିଷ୍ଟ ବି ଥିଲେ। ଚରକ ଥିଲେ ମେଡିସିନ ସ୍ପେଶାଲିଷ୍ଟ, ସୁଶ୍ରୁତ ଥିଲେ ସର୍ଜରୀ ସ୍ପେଶାଲିଷ୍ଟ। ଏଇ ବଣ ଜଙ୍ଗଲରୁ ଜିନିଷ ଗ୍ରହଣ କରିକି ଲୋକମାନଙ୍କୁ ସେମାନେ ଦଉଥିଲେ। ତେଣୁ କାଇ କାହିଁକି ହେଇପାରିବନି? ତେଣୁ କାଇ ଯେ ଖାଲି ମୟୁରଭଞ୍ଜରେ ଅଛି ନୁହେଁ, ଯୋଉଠି ଜଙ୍ଗଲ ଅଛି ଭାରତର ସେଇ ଜାଗାରେ କାଇ ଅଛି, ସବୁ ଜାଗାରେ କାଇ ଅଛି। କିନ୍ତୁ ସେ ଦେଖିବାର ଢଙ୍ଗ। ଆମେ ଏଠି ଲୋକ ଖାଉଥିଲେ, ଖାଇକି ଲୋକମାନେ କହୁଥିଲେ ଯେ ଆମକୁ ଭଲ ଲାଗୁଛି, ଥଣ୍ଡା କାଶ ହବନି। ତେଣୁ ନୟାଧର ବାବୁ ସେଇଟା ଚିନ୍ତା କଲେ ଯେ ଯଦି ମୁଁ ଆ ଉପରେ ରିସର୍ଚ୍ଚ କରିବି ତ ହେଇପାରିବ।
ବୋଲୱାଲାଙ୍ଗ ବୋଲୱାଲାଙ୍ଗ।
ସେଥିପାଇଁ ସେ ସଫଳ ହେଲେ। ତାଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ହଉ, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ତାଳି ଦେବା। ତେଣୁ ଆ ଉପରେ ରିସର୍ଚ୍ଚ ହେବା ଦରକାର। ଗୋଟିଏ ଜିନିଷ ଆମେ କାଇ ଚଟଣି କହୁଛେ, ତାକୁ ଯଦି ଔଷଧର ମାନ୍ୟତା ଦେବା ପାଇଁ ହେଲେ ବହୁତ ରିସର୍ଚ୍ଚ କରିବା ପାଇଁ ପଡିବ। ତାକୁ ଏଗ୍ରିକଲଚର ୟୁନିଭର୍ସିଟି ରିସର୍ଚ୍ଚ କରିବ, ତାପରେ ମେଡିକାଲ କଲେଜକୁ ଯିବ, ମେଡିକାଲ କଲେଜରେ ରିସର୍ଚ୍ଚ ହବ।
ରେ ନେ।
ରିସର୍ଚ୍ଚ ହେଇସାରିଲା ପରେ ତାର ଗୋଟେ ଡବଲ ବ୍ଲାଇଣ୍ଡ ଟ୍ରାଏଲ ହୁଏ। କିଛି ଲୋକଙ୍କୁ କାଇ ଚଟଣି ଦିଆଯିବ, କିଛି ଲୋକଙ୍କୁ କିଛି ଦିଆଯିବନି, କିଛି ଲୋକଙ୍କୁ ଭିଟାମିନ ଦିଆଯିବ।
ହଜାରେ ହଜାରେ କି 2000 ଲେଖା ଲୋକଙ୍କୁ ନିଆଯିବ। ବର୍ଷେ 2 ବର୍ଷ ପରେ ଦେଖାଯିବ ଷ୍ଟଡିରେ ଯେ କାଇ ଚଟଣି ଖାଇଥିବା ଲୋକ, କିଛି ଖାଇନଥିବା ଲୋକ ଏବଂ ଭିଟାମିନ୍ ଖାଇଥିବା ଲୋକଙ୍କ ଭିତରେ ଡିଫରେନ୍ସ କ'ଣ। ସେଥିରେ ଯଦି ଦେଖାଗଲା, ତାହେଲେ ସେଇଠୁ ଆମେ ଗୋଟେ ଔଷଧୀୟ ଗୁଣ ବାହାରିବ ଏବଂ ତାଟା ପେଟେଣ୍ଟ ହେବ। ପେଟେଣ୍ଟ ହେଇସାରିଲା ପରେ ସେଟା ବଜାରକୁ ଆସିବ। ତେଣୁ ଇଏ ସମୟ ଲାଗିବ, ଇଏ ସମୟ ଲାଗିବ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ନୟାଧର ବାବୁଙ୍କୁ କହିବି, ଆଉ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ଆମେ ସମସ୍ତେ ମିଶିକି ଅଛୁ, ଆପଣଙ୍କୁ ସାହାଯ୍ୟ କରିବୁ। ନୟାଧରଙ୍କୁ ମୁଁ କହୁଥିଲି ଯେ ଆପଣଙ୍କର ଯେତିକି କପି ଅଛି, ହାର୍ଡ କପି ମୋତେ ଦିଅନ୍ତୁ। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମୁଁ ଯେଉଁମାନଙ୍କୁ ଜାଣିଛି, ଆମେ ତାଙ୍କ ପାଖକୁ ଯାଇପାରିବା। ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ଓଡ଼ିଶାରେ, ତାଙ୍କ ପାଖକୁ ଯାଇପାରିବା। ICMRକୁ ଯାଇପାରିବା, Indian Council of Medical Research, ICMRକୁ ଯାଇପାରିବା। ଆଉ ସବୁଠୁ ବଡ଼ ହେଲା ଏମ୍ସ। ଏମ୍ସ ରିସର୍ଚ୍ଚ କରେ। ଇଣ୍ଡିଆରେ ଯଦି ଗୋଟେ ମେଡ଼ିକାଲ କଲେଜ କରେ, ସିଏ ହେଉଛି AIIMS, All India Institute of Medical Science, Delhi. Bhubaneswar ବି କହିହେବ, ତାକୁ ଯାଇହେବ, କିନ୍ତୁ ଇଏ ସମୟ ଲାଗିବ। କିନ୍ତୁ କୋସିସ ଜାରି ରହିବା ଦରକାର। ଏଟା ଯଦି ଜାରି ରହେ ଏବଂ ଆମେ କାଇ ଖାଇବା ବନ୍ଦ କରିବା ନାହିଁ, କାଇ ଖାଇବା ବନ୍ଦ କରିବା, ନାକ ଟେକିବାନି, ଖାଇବା ତାକୁ ଚଟଣି କରିକି, ବଢ଼ିଆ ଭାବରେ ଚଟଣି କରିକି ଖାଇବା। ତାକୁ ପୁଦିନା ପକେଇବା, ତା ସହିତ ଧନିଆ ପତ୍ର ପକେଇବା, ଅଦା ପକେଇବା, ରସୁଣ ପକେଇବା, ଲଙ୍କା ଦେବା କରିକି ତାକୁ ବଢ଼ିଆ ଚଟଣି କରିକି ଖାଇବା। ବଟ୍ ବେଶୀ କରିବାନି, ଯେମିତି ସମସ୍ତେ ଖାଇପାରିବେ। ବେଶୀ ରାଗ, ବେଶୀ ଇଏ ନୁହେଁ, ଠିକ୍ କରିକି ଯେମିତି ସମସ୍ତଙ୍କ ରୁଚିକର ହେବ। ସେଟା ପ୍ରଥମେ ଆଚାର ହେଇକି ବିକ୍ରି ହେବା ଉଚିତ। ମୁଁ ଭାବୁଛି ଆଚାର ଆମ ଲୋକାଲି କେହି ଜଣେ ଅଛନ୍ତି, ଯଦି କେଉଁମାନେ ଅଛନ୍ତି, ତାକୁ ଆଚାର କରିକି ପ୍ୟାକେଜିଂ କରିକି ବିକ୍ରି କରିବା ଉଚିତ। ପ୍ରଥମେ ତାକୁ ଅନୁମୋଦନ ଲାଭ କରିକି ସେଟା ଦେବା ଉଚିତ। ସୋ ମୁଁ ବେଶୀ କିଛି କହୁନି। ଆମେମାନେ ବହୁତ ଖୁସି, ଆମେ ଉଦଳାବାସୀ, ମୟୁରଭଞ୍ଜବାସୀ, ଓଡ଼ିଶାବାସୀ ବହୁତ ଖୁସି ନୟାଧର ବାବୁଙ୍କର ଆଚିଭମେଣ୍ଟ ପାଇଁ। ତାଙ୍କର ସଫଳତାର ଯାତ୍ରା ଆହୁରି ଲମ୍ବା ଲମ୍ବା ହେଇକି ଯାଉ, ତାଙ୍କୁ PhD ମିଳୁ ଏଥିରେ। ମୁଁ ତ ଭାବି ତାଙ୍କୁ ଲାଷ୍ଟରେ ନୋବେଲ ପ୍ରାଇଜ୍ ମିଳୁ, ସେଥିରେ ଅସୁବିଧା କିଛି ନାହିଁ। ତାଙ୍କୁ ନୋବେଲ ପ୍ରାଇଜ୍ ମିଳୁ, ଏଥିରେ ସେ ପାଆନ୍ତୁ ସିଏ, ଏବଂ ତାଙ୍କ ଜୀବନର ଉତ୍ତରୋତ୍ତରୀ କାମନା କରି ଏବଂ ତାଙ୍କ ପରିବାରର ଭଲ ସ୍ୱାସ୍ଥ୍ୟ କାମନା କରି, ତାଙ୍କର ଉଜ୍ଜଳ ସ୍ୱାସ୍ଥ୍ୟ କାମନା କରି, ଯେମିତି ଆହୁରି 40 ବର୍ଷ ନୟାଧର ବଞ୍ଚନ୍ତୁ, ଏ ରିସର୍ଚ୍ଚ କରନ୍ତୁ, ଏତିକି କହି ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀମାନେ ଯେଉଁମାନେ ବସିଛନ୍ତି ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଉଦଳାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜିର ସଂଯୋଜକ ଯେଉଁମାନେ ଏହା କରିଛନ୍ତି, ଆମକୁ ଡାକିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ଶେଷ ମୋର ବକ୍ତବ୍ୟ ମୁଁ ରଖୁଛି। ବନ୍ଦେ ଉତ୍କଳ ଜନନୀ, ତାକୁ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାହିଁକି କହିଲେ ଆପଣମାନେ ଜାଣିଥିବେ। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ଭାଗବତ ସାର୍। ସେ ବହୁ ଉପାଦେୟ ଭାଷଣ ଦେଲେ କାଇର ଉପକାରିତା ଏବଂ এই କାଇକୁ ନେଇ ଅଧିକ ଗବେଷଣା ଜାରି କରିବା ପାଇଁ ବିଶେଷ କରି ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି ଏମ୍ସ ଭୁବନେଶ୍ୱର, ସେଠି ଯେଭଳି ପହଞ୍ଚି ତାଙ୍କର ଏଇ କାଇ ବିଷୟରେ ଆହୁରି ଅଧିକ କେମିତି ପେଟେଣ୍ଟ ହେଇପାରିବ ଏବଂ ବିଶ୍ୱବ୍ୟାପୀ ତାକୁ ଏକ ଔଷଧୀୟ ଦ୍ରବ୍ୟ ଭାବେ ବ୍ୟବହାର କରାଯାଇପାରିବ, ସେ ଯେଉଁ ଉପଦେଶ ଦେଇଛନ୍ତି ନୟାଧରଙ୍କୁ ହୃଦୟକୁ ସ୍ପର୍ଶ କରିଛି ଏବଂ ଆଶା ରଖୁଛି ସମସ୍ତେ ଏହି କାଇ ପ୍ରତି ମଧ୍ୟ ଯତ୍ନବାନ ହେବେ। ଏବେ ଆଉ ଗୋଟିଏ ସମ୍ବର୍ଦ୍ଧନା ଆସିଛି, କୁଚିଳିଆଡିଆରୁ ଆସିଥିବା କିଛି ବ୍ୟକ୍ତି ମାନେ ନୟାଧର ସାର୍ଙ୍କୁ କୁନି କୁନି ଝିଅମାନେ ମଧ୍ୟ ଆସିଛନ୍ତି, ସେ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚକୁ ଆହ୍ୱାନ କରୁଛି। କୁଚିଳିଆଡିଆରୁ ଆସିଥିବା କୁନି କୁନି ଝିଅମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ସେ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ କାଇ ଚଟଣି ବିଶାରଦ।
ହାତ ତାଳି ଦିଅନ୍ତୁ, ହାତ ତାଳି ଦିଅନ୍ତୁ।
ସମସ୍ତେ କରତାଳି ଦେଇ ଆହୁରି ଏହି ସଭାକୁ ସାଫଲ୍ୟମଣ୍ଡିତ କରିବା। ଧନ୍ୟବାଦ। ସମୟ ତ ସ୍ୱଳ୍ପ, ସମସ୍ତଙ୍କର ଲଞ୍ଚ ଟାଇମ୍ ମଧ୍ୟ ହେଇଆସିଲାଣି। ତେଣୁ ଏଇ ଯେଉଁ ଯିଏ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, ଯାହା ପାଇଁ ସମ୍ବର୍ଦ୍ଧନା ଉତ୍ସବ, ଯିଏ ଏଇ କାଇ ଉପରେ ଗବେଷଣା କରି ଆଜି ସଫଳକାମୀ ହୋଇଛନ୍ତି, ତାଙ୍କର ସଫଳତା କେମିତି ଆରମ୍ଭ ହେଲା, କେମିତି ଆଗି ଜଣେ ସଫଳକାମୀ ହେଇପାରିଛନ୍ତି, ଗବେଷଣାରେ ସଫଳତା ଲାଭ କରିଛନ୍ତି, ସେ ବିଷୟରେ ଆପଣଙ୍କୁ ସମ୍ୟକ ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ଯୋଉଟା କାଇର ପ୍ରତି ଆଗ୍ରହ କାହିଁକି ହେଲା ଏଭଳି ଆଗକୁ ଆଗେଇ ନେବା ପାଇଁ ସେ ଆପଣମାନଙ୍କୁ ଏଠି ଜଣାଇବେ। ତେଣୁ ଅନୁରୋଧ କରୁଛି ଆମର ଇଞ୍ଜିନିୟର ନୟାଧର ପଡ଼ିଆଳ ମହୋଦୟକୁ, ସେ ଆସିବେ। ଏବଂ ଆଉ ଗୋଟିଏ ଅନୁରୋଧ କରୁଛି ନୟାଧର ସାର୍, ସେ ସମସ୍ତଙ୍କୁ ଟିକେ ଆମର ଅନ୍ୟମାନଙ୍କୁ ତ ସମସ୍ତଙ୍କ ପାଇଁ ଏଠି ଷ୍ଟଲ୍ ଖୋଲା ହେଇଛି, ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଟିକେ ସେ କାଇ ଚଟଣି ମଧ୍ୟ ପ୍ରଦାନ କରିବେ। ତେଣୁ ଆମର ଯେଉଁମାନେ ସହଯୋଗୀ ରହିଛନ୍ତି ତାଙ୍କୁ ଅନୁରୋଧ କରୁଛି ସେ ଟିକେ କାଇ ଚଟଣି ଆଣନ୍ତୁ ମଞ୍ଚକୁ। ସେ ନୟାଧର ସାର୍ ସମସ୍ତଙ୍କୁ ଟିକେ ବଣ୍ଟନ କରିବେ ଏବଂ ତାପରେ ଏହାର ଉଦ୍ଦେଶ୍ୟ, ଉପକାରିତା ଏବଂ କାହିଁକି ମନ ବଳାଇଲେ ଏଇ କାଇ ଗବେଷଣା ପାଇଁ ସେ ଆପଣମାନଙ୍କୁ ଏହି ମଞ୍ଚରେ ସୂଚନା ଦେବେ। ଏଇ କାଇ କେତେ ଆଦୃତ, ଏଇ କାଇ ଛୋଟବେଳୁ ଆମେ ଦେଖୁଛେ ବିଭିନ୍ନ ଆମ୍ବ ଗଛରେ ଥାଇ ଆମେ ଏଇ ବଙ୍ଗଳା ଆଗରେ ଦେଖିଛେ ଆମ୍ବ ଚକିଳି ତୋଳିବା ବେଳେ କାଇ ଚଢ଼ିଯିବ, ଆରେ ଆରେ କାଇ ଚଢ଼ି ଯାଉଛି, କାଇ ଚଢ଼ି ଯାଉଛି। କିନ୍ତୁ ସେଇ କାଇ ପୋକକୁ ନେଇ କାହିଁକି ମନ ବଳାଇଲେ ଏବଂ କିଭଳି ଭାବେ ତାଙ୍କର ଗବେଷଣା କଲେ ଏବଂ ଗବେଷଣାରେ ସେ କିଭଳି ଭାବେ ସଫଳତା ଲାଭ କରିଛନ୍ତି ଏବଂ ଆଗକୁ ଏଇ କାଇ ଉପରେ ଆଉ କେତେ ଯୋଉ ଭାଗବତ ସାର୍ କହିଲେ ଯେଭଳି ତାକୁ ପେଟେଣ୍ଟ ହେଇପାରିବ, ସେଥିପାଇଁ ସେ ଆପଣଙ୍କ ସମ୍ମୁଖରେ ବକ୍ତବ୍ୟ ରଖିବେ ଡକ୍ଟର ଇଞ୍ଜିନିୟର ପଡ଼ିଆଳ ମହୋଦୟ।
Thank you. ଜୟ ବଡ଼ାମ, ଜୟ ଜଗନ୍ନାଥ। ଏଇଠି ମୋ ଘର, ଏଇଠି ମୁଁ ବଡ଼ ହେଇଛି। ଯାହା ମୁଁ ଆଜି ହେଇଛି, ଏଇ ମାଟିର ଗୁଣ ସେତିକି ଥିବା ଯୋଗୁଁ ମୁଁ ଆଗକୁ ଯାଇପାରିଛି। କାହିଁକି ଆମର ଉଦଳା ମାଟି ହେଲା, ଆମେ ଯାହା ଜାଣିଛୁ, ବହୁତ ଋଷି ମୁନି ଋଷି ଏବଂ ଜ୍ଞାନୀ ଗୁଣୀ ଲୋକଙ୍କର ମାଟି। ତେଣୁ ଉଦଳା ମାଟିର ଗାଥା ବହୁତ ମହାତ୍ମ୍ୟ, ଯେଉଁଟାକି ଆମେ କେବଳ ଉଦଳାରେ ଶୁଣିବାକୁ ପାଉନୁ, ଉଦଳା ବାହାରେ ଆମେ ଯେତେବେଳେ କହୁ ଆମ ଘର ମୟୁରଭଞ୍ଜ, ଆମର ଏକ୍ଜାକ୍ଟ ଲୋକେସନ୍ ହେଲା ଉଦଳା ବୋଲି, ସେମାନେ ବାହାର ଲୋକ ମଧ୍ୟ ଆମକୁ ଉଦଳା ବିଷୟରେ ବହୁତ କଥା କୁହନ୍ତି, ଯେଉଁଟାକି ଆମେ କେତେବେଳେ କେମିତି ଭୁଲି ଯାଇଥାଉ। ତେଣୁ ସେତେବେଳେ ଆମକୁ ବହୁତ ଗର୍ବ ଲାଗେ। ଆଉ ଏଇଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ୟା ଭିତରେ ମୋର ବହୁତ ଗୁରୁଜନ ଲୋକମାନେ ମଧ୍ୟ ଅଛନ୍ତି, ତେଣୁ ସମସ୍ତଙ୍କୁ ମୋର ଜୁହାର। ଆଉ ଅନ୍ୟ ଯେଉଁ ଆମର ଏରିଆ ଲୋକମାନେ ଅଛନ୍ତି, ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସାହାଯ୍ୟ କରିଥିବାରୁ ଏବଂ ଏଇ କାଇ ଚଟଣିକୁ ସେମାନେ ବିଶ୍ୱ ଦରବାରକୁ ନେଇଯାଇଥିବାରୁ, ପ୍ରମୋଟ କରିଥିବାରୁ ସେମାନଙ୍କୁ ବହୁତ ବହୁତ ମୋର ଅନ୍ତରରୁ ଧନ୍ୟବାଦ। କାହିଁକି ମୋର ଆଜି ବି ମନେ ଅଛି, 16/3/2020 ମସିହା, ସେତେବେଳେ ଆମ ଦେଶକୁ କରୋନା ଆସିନଥିଲା।